ପ୍ରଥମ ଥର ପାଇଁ ଯେତେବେଳେ ରୁଚିକା ମହାନ୍ତି ବିଜେବି କଲେଜର ଏହି ଫାଟକ ଦେଖିଥିବେ, ସେତେବେଳେ ହୁଏତ ଖୁସି ହୋଇଥିବେ ନିଶ୍ଚୟ। କାରଣ ନିଜ ସ୍ୱପ୍ନର ଦୁନିଆର ପ୍ରଥମ ପାହାଚ ଥିଲା ଭୁବନେଶ୍ୱରର ବିଜେବି କଲେଜ। ଜେଏନୟୁ, ସିଭିଲ୍ ସର୍ଭିସ୍ ଭଳି ଯେଉଁ ବଡ଼ ବଡ଼ ସ୍ୱପ୍ନ ଦେଖିଥିଲେ, ଏହି ବିଜେବି କଲେଜର ଫାଟକ ହୋଇ ସାକାର ହୋଇଥାନ୍ତା। ହେଲେ ରୁଚିକା ଦେଖିଥିବା ସ୍ୱପ୍ନ ଅଧାରେ ରହିଗଲା। ଏହି କଲେଜରେ ପ୍ରଥମ ପାଦ ପକାଇଲା ବେଳେ ହୁଏତ ସେ କେବେ ବି ଚିନ୍ତା କରିନଥିବେ ଯେ ଏହି ଫାଟକ ତଳେ ତାଙ୍କ ବାପା ମାଙ୍କୁ ଜରିପାଲ ତଳେ ବସିବାକୁ ପଡ଼ିବ। ହୁଏତ ରୁଚିକା କେବେ ଚିନ୍ତା ବି କରିନଥିବେ ଯେ ସେ ଏଇ ଦୁନିଆରୁ ଚାଲି ଯାଇଥିବେ ଏବଂ ତାଙ୍କ ଦଶାହ କର୍ମ ପାଇଁ ବାପାଙ୍କୁ ବିଜେବି କଲେଜର ଏହି ଫାଟକ ତଳେ ଠିଆ ହେବାକୁ ପଡ଼ିବ।
ବର୍ତ୍ତମାନ ତ କାଲି ଯାଏଁ କିଛି ପ୍ରୋସେସ୍ ଆଗେଇ ନଥିଲା। ଆଜି ତ ଆପଣମାନଙ୍କଠୁ ଶୁଣିବାକୁ ଚାହୁଁଛୁ ଯେ କିଛି ମନସ୍ତତ୍ତ୍ୱ ବ୍ୟକ୍ତିକୁ ନେଇକି ଯାଇଛନ୍ତି। ଯଦିଓ ସେମାନେ ଫିର୍ ବି ସେମାନେ ଗୋଟେ ଷ୍ଟେପ୍ କିଛି ଆଗକୁ ବଢ଼ିଛନ୍ତି। ଦେଖାଯାଉ ଆଗକୁ କ'ଣ ହେଉଛି। ମୁଁ ତ ମୋର ଝିଅର ନ୍ୟାୟ ପାଇଁ ପାଉଛି। ସେ ଷ୍ଟେପ୍ ନିଅନ୍ତୁ, ଯେମିତି କରନ୍ତୁ, ଯାହା ହଉ, ମୋ କେବଳ ମୋର ଝିଅର ନ୍ୟାୟ ଦରକାର। ସେ ଯେଉଁ ବାଟେ ଇନଭେଷ୍ଟିଗେସନ୍ କରୁଛନ୍ତି କର, ମୋର କେବଳ ଶେଷରେ ମୋର ଝିଅର ନ୍ୟାୟ ଦରକାର। ହଁ, ନିଶ୍ଚିନ୍ତ ରୂପେ ସେ ସିନିୟରମାନଙ୍କ ନାଁ ଲେଖିଛି ମାନେ ତାଙ୍କୁ ଆଗ ମନସ୍ତତ୍ତ୍ୱ ଡିପାର୍ଟମେଣ୍ଟ ତାଙ୍କୁ ଧରିବା କଥା, ତାଙ୍କଠୁ ବୟାନ ନେବା କଥା। ଜୁନିୟର କ'ଣ, ସିନିୟର ନିହାତି ଆଗ ଦରକାର। ନାଇଁ, ଗାଁକୁ ତ ଯିବୁନି ଯେପର୍ଯ୍ୟନ୍ତ ପ୍ରଶାସନ ତରଫରୁ କିମ୍ବା ସରକାରଙ୍କ ତରଫରୁ ମୋତେ କିଛି ନ ମିଳିଛି, ମୋ ଝିଅର ନ୍ୟାୟ ପାଇଁ କିଛି ବି ମୋତେ ଜଣେଇନାହାନ୍ତି, ସେପର୍ଯ୍ୟନ୍ତ ମୁଁ ଗାଁକୁ ଯାଇପାରିବିନି। ମୁଁ ଏଇଠି ଆଜ୍ଞା ସବୁ କରିବି, ଏଇଠି ମୋର ଶୁଦ୍ଧିକ୍ରିୟା ସବୁ ଏଇଠି ହିଁ କରିବି।
ନ୍ୟାୟ ଅପେକ୍ଷାରେ ଆଜିକୁ 10 ଦିନ ହୋଇଗଲା। କଲେଜ ସମ୍ମୁଖରେ ବସିଛନ୍ତି ରୁଚିକାଙ୍କ ମା। ଗୋଟିଏ ଜିଦ୍, ଝିଅ ମୃତ୍ୟୁ ପଛର ଦାୟୀ ମୁଖ୍ୟ ଅଭିଯୁକ୍ତ ଧରା ନ ପଡ଼ିବା ଯାଏଁ ସେଠୁ ଉଠିବେନି। ସେଥିପାଇଁ ମନସ୍ତତ୍ତ୍ୱବିତ୍ଙ୍କ ଦ୍ୱାରା କେବଳ ଜୁନିୟର ନୁହେଁ, ସିନିୟର ଏବଂ ହଷ୍ଟେଲ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଆଉଥରେ ଜେରା କରିବା ଲାଗି ଦାବି କରିଛନ୍ତି ରୁଚିକାଙ୍କ ମା। ଝିଅକୁ ତ ଆଉ ଫେରି ପାଇବେନି ରୁଚିକାଙ୍କ ମା, ଅନ୍ତତଃ ଝିଅର ମୃତ୍ୟୁ ପାଇଁ ଦାୟୀ ସେହି ଛାତ୍ରୀମାନଙ୍କ ଚେହେରା ଥରେ ଦେଖିବାକୁ ଚାହିଁ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।